ସାର୍ ନମସ୍କାର।
ଡ଼ଃ ରାୟ ସାର୍, ଆଜି ଆପଣ ଆମ ସମାଜକୁ ରକ୍ତଦାନ ବିଷୟରେ କିଛି କୁହନ୍ତୁ, କାରଣ ଆଜି ଯେଉଁଭଳି ରକ୍ତର ଅଭାବ ରହୁଛି, ପିଲାମାନେ ଡିମୋଟିଭେଟ୍ ହେଉଛନ୍ତି ରକ୍ତ ଦେବା ପାଇଁ। ତ ଆପଣ ସେ ବିଷୟରେ କୁହନ୍ତୁ, ପିଲାମାନେ କେମିତି ରକ୍ତ ଦେବେ ଆଉ ରକ୍ତର ଅଭାବଟା କିଭଳି ଭାବରେ ଦୂର ହେବ।
ହଁ, ସେ ବିଷୟରେ ମୁଁ କିଛି କହୁଛି ଆପଣମାନଙ୍କୁ। ଆଜିକାଲିର ଯୋଉ ରକ୍ତ ଅଭାବ ରହୁଛି, ପେସେଣ୍ଟ ଖାସ କରି କଟକ ଭୁବନେଶ୍ୱର ଦେଖନ୍ତୁ, ଯେତିକି ଆମର ହସ୍ପିଟାଲ ପ୍ରାଇଭେଟ ନର୍ସିଂ ଯେତିକି ମାଳ ମାଳ ହେଇଗଲାଣି, ପ୍ରାୟ କଟକରେ ତ 700 800 ହସ୍ପିଟାଲ, ଭୁବନେଶ୍ୱର ବହୁତ ବଡ଼ ବଡ଼ ଗୁଡ଼ିଏ ହସ୍ପିଟାଲ ଅଛି। ବହୁତ ଗୁଡ଼ିଏ ରୋଗୀ ଆସୁଛନ୍ତି, ରକ୍ତ ପାଇଁ ଛଟପଟ ହେଇଯାଉଛନ୍ତି, ଜୀବନ ବିତି ଯାଉଛି ତାଙ୍କର। ଆମେ ବି ଦେଖିଛୁ ଆମର ଏଇ ରେଡକ୍ରସ୍ ବ୍ଲଡ ବ୍ୟାଙ୍କ ହଉ କଟକରେ ବହୁତ ରୋଗୀ ଆସିକି ସକାଳ 7 ଏମିତି ଅପେକ୍ଷା କରୁଛନ୍ତି, ଆମକୁ ବ୍ଲଡଟେ ଦରକାର, ଯୋଉଠିକି 9 ସାଢ଼େ 9ରେ ଆମର ଖୋଲିବ। ତେଣୁକରି ମୁଁ ଆମର ଯୁବବର୍ଗର ପିଲାମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆମର ବି ଏବେ ବି ଦେଖାଗଲାଣି, ଆଗରୁ ଯେତିକି ସେମାନେ ଇଣ୍ଟରେଷ୍ଟେଡ ନଥିଲେ, ପ୍ରାୟ 16-17 ବର୍ଷ ପିଲାମାନେ ଆମକୁ ବାଧ୍ୟ କରୁଛନ୍ତି, ଆମେ ସାର୍ ବ୍ଲଡ ଦେବୁ, କିନ୍ତୁ ତୁମର ବୟସ ହେଇନି। ଆମର ଯେହେତୁ ଆମର କ୍ରାଇଟେରିଆ ହିସାବରେ ଆମେ ଯିବା, 18 ଇୟର୍ସ ଏବଭ ଆମେ ବ୍ଲଡ ରଖୁଛେ। ଆମେ ସେମାନଙ୍କୁ ବି ଆମେ କହି ରଖୁଛେ, ଆପଣମାନେ ଆଗରୁ ପ୍ରସ୍ତୁତ ଥାନ୍ତୁ। ହଁ, ସେମିତି ସୁସ୍ଥ ରହି, ଖାଇ ପିଇ ସୁସ୍ଥ ରହି, ସେଇ ମନୋବୃତ୍ତି ଆପଣଙ୍କର ରହୁ, ଯୋଉଟାକି ଆପଣଙ୍କ ବ୍ଲଡ କାଲି ସକାଳେ କିଛି ଥାଲାସେମିଆ ପେସେଣ୍ଟ ଅର୍ ଯୋଉ ହଜାର ହଜାର ନର୍ସିଂର ପେସେଣ୍ଟ ମାନେ ଆଜି ବ୍ଲଡ ବିନା ସଢୁଛନ୍ତି ବା କିଛି ଗୁଡ଼ିଏ ପେସେଣ୍ଟ ଆଜି ଜୀବନ ହରାଇ ବସିଛନ୍ତି, ତାଙ୍କ ପାଇଁ ଆପଣମାନେ ଡୋନେଟ୍ କରିବେ। ନିଜକୁ ସୁସ୍ଥ ରଖନ୍ତୁ, ସୁସ୍ଥ ସମାଜଟେ ଗଢ଼ନ୍ତୁ।
ସାର୍, କିଛି ବ୍ୟକ୍ତିଙ୍କର ଭାବନା ରହିଛି ଯେ ମୁଁ ବ୍ଲଡ଼ ଦେଲେ ୱିକ୍ ହେବି, ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ଦେଖନ୍ତୁ, ଆମର ହାଇଟ୍ ଆଉ ୱେଟ୍, ଏଜ୍, ଆମେ ଏଜ୍ ଆଉ ୱେଟ୍କୁ ନେଇକି ଆମେ ଯୋଉଟା ଠିକ୍ କରୁଛୁ ଗୋଟେ ଆମର କ୍ରାଇଟେରିଆ ହିସାବରେ, ସେଇ ହିସାବରେ ଆମେ ଦେଖିବା ଅର୍ ହିମୋଗ୍ଲୋବିନ୍ କେତେ ଅଛି, ଆମେ ସେଇଟା ଦେଖିକି ବ୍ଲଡ ଦଉ। କିଛି ଗୁଡ଼ିଏ ଲୋକ ଅଛନ୍ତି ସେମାନେ ମାଇଣ୍ଡ ଷ୍ଟ୍ରଙ୍ଗ ନଥାନ୍ତି। ସପୋଜ 75, 60, 65 ୱେଟ୍ ଅଛନ୍ତି, କିନ୍ତୁ ମାଇଣ୍ଡ ଷ୍ଟ୍ରଙ୍ଗ ନାହାନ୍ତି, ଆମେ ଦେଇପାରିବୁନି କିଛି ଗୋଟେ। ତେଣୁ ସେମାନଙ୍କୁ ଆମେ ଏତିକି କହି ରଖିବାକୁ ଚାହୁଁଛୁ, ଆପଣ ଭାବନ୍ତୁ ଯେ ଆପଣ ତିନିଟା ଚାରିଟା ଲାଇଫ ବଞ୍ଚେଇବାକୁ ଯାଉଛନ୍ତି। ମୁଁ ଗୋଟେ ଦାନ କରୁଛି, ଏମିତି ଦାନ କରୁଛି ଯୋଉଟାକି କଳକାରଖାନାରେ ହେଇପାରେ ନାହିଁ କିମ୍ବା କୋଉଠି ବି ଭାରତବର୍ଷ କଣ, ଆଜି ସାରା ଆମର ୱାର୍ଲଡର ପୃଥିବୀ ବର୍ଷରେ ବି କୋଉଠି ବି ଏଇ ଜିନିଷଟି ଆମେ ତିଆରି କରିପାରିବାନି। ମଣିଷ ଦେହରୁ ତିଆରି ହଉଛି, ମଣିଷ ଦେହକୁ ଆମେ ନେଇ ଦାନ କରୁଛୁ। ତ ସେମାନଙ୍କର ଏତିକି ଭାବିବା ଉଚିତ ଯେ ନାହିଁ, ଆମେ ଦାନ ହିସାବରେ ଯେତେବେଳେ ଦଉଛେ ତ ଆମେ ଏତେ ଭାବିବା କାହିଁ, ମୋର ତ ୱେଟ୍ ଠିକ ଅଛି, ହିମୋଗ୍ଲୋବିନ୍ ଠିକ ଅଛି, ଏଜ୍ ବି ମତେ 18 କ୍ରସ୍ କରିସାରିଲାଣି, ତ ମୁଁ ବ୍ଲଡ ଦେବା କିଛି ହେଳା ନାହିଁ। ତ ତେଣୁକରି ସେମାନେ ମନୋବୃତ୍ତି ଆଗକୁ ରଖନ୍ତୁ, ଜୀବନ ବଞ୍ଚେଇବା ପାଇଁ ଭାବନ୍ତୁ ଯେ ଆମର କେତେ ଯଦି ତିନିଟା ଚାରିଟା ଜୀବନ ବଞ୍ଚେଇ ପାରୁଛେ, ତାହେଲେ ମୋର ଏଠି ବ୍ଲଡଟା ଦେବା ନିହାତି ଜରୁରୀ। ସେ ମନୋଭାବନା ରଖି ବ୍ଲଡ ଦେବା ପାଇଁ ଆଗେଇ ଆସନ୍ତୁ।
ତ ନିଶ୍ଚିତ ଭାବରେ ସାର୍, ଯେ ବ୍ଲଡ଼ ଦେଲେ କିଛି ଅସୁବିଧା ହେବନି, ଏଇଟା ଆମେ ସ୍ପଷ୍ଟ ହେଇଗଲୁ।
କିଛି ନାହିଁ, ଏ ବିଷୟରେ ସ୍ପଷ୍ଟ। ଯଦି ଆପଣଙ୍କର ହାଇଟ୍ ଠିକ୍, ୱେଟ୍ ଠିକ୍ ଅଛି और ଏଜ୍ 18 ଇୟର୍ସ କ୍ରସ୍ କରୁଛି, ହିମୋଗ୍ଲୋବିନ୍ ଡକ୍ଟର ଦେଖି ଦଉଛନ୍ତି, ଏଇଠି ଆମେ ବସିଲେ ଆମେ ଚେକ୍ କରୁଛୁ, ତ ଆପଣ କୌଣସି ପ୍ରୋବ୍ଲେମ ନାହିଁ। ଆମେ କିଛି କାଉନସେଲିଂ କରୁଛେ। ସପୋଜ ଆପଣ 6 ମାସ ଭିତରେ କିଛି ଦେହ ଖରାପ ଅଛି କି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ତ ଆମେ ସେଠି ବି ମନା କରିଦେଉଛୁ, କାହିଁକିନା ଆମେ ପେସେଣ୍ଟକୁ କୌଣସି ପ୍ରୋବ୍ଲେମ କରିକିନା ଯେ ଆମେ ବ୍ଲଡଟେ ନେବା ସେଇଟା ନୁହେଁ। ସୁସ୍ଥ ସମାଜରେ ସୁସ୍ଥ ଲୋକର ବ୍ଲଡ ନେଇକି ଆମେ ଗୋଟେ ପେସେଣ୍ଟକୁ ବଞ୍ଚେଇବା, ସେଇଟା ହିଁ ମହାପୁଣ୍ୟ।
ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଧନ୍ୟବାଦ ସାର୍।